ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଦେମୁଲ ଅଞ୍ଚଳନେ ଦ୍ୱିପହରିଆ ସମୟକେ ଘଟିଯାଇଛେ ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଇ ଦୁର୍ଘଟଣାନେ OD 14 P 9489 number ଥିବାର ବାଇକ୍ ଚାଳକର ଘଟଣା ଠାନେ ହିଁ ମୃତ୍ୟୁ ହୋଇଛେ। ତେବେ ବାଇକ୍ ଚାଳକ ଜାତୀୟ ରାଜପଥନେ ଯାଉଥିବାର ସମୟକେ ପଛ ଆଡ଼ୁ କ୍ଷିପ୍ର ଗତିନେ ଆସୁଥିବାର ଗୋଟେ ଅଜଣା ଗାଡ଼ି ବାଇକ୍ ଚାଳକକେ ଧକ୍କା ଦେବାନୁ ସେ ବାଇକ୍ନୁ ଟିକେ ଦୂରକେ ଫିକି ହେଇକରି ଘଟଣା ଠାନେ ହିଁ ତାହାକର ମୃତ୍ୟୁ ଘଟିଥିଲା। ବାଇକ୍ ନମ୍ବର ଯାଞ୍ଚ କରବାନୁ ସୁରେଶ ବଡ଼ାଇକ ଝାଡ଼ଖଣ୍ଡ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛେ। ତେବେ ପ୍ରକୃତନେ ସେ ନିଜେ ବାଇକ୍ ଚଲାଉଥିଲେ ନା ଦୁସରା କେହେ, ସେଟା ତଦନ୍ତ ସାପେକ୍ଷ। ଦୁର୍ଘଟଣା ଘଟବାର ପରେ ହାଇୱେ ପେଟ୍ରୋଲିଂ କର୍ମଚାରୀ ବିବେକ ମିଶ୍ର ଆର୍ ତାଙ୍କର ସହଯୋଗୀ କୁତ୍ରା ପୋଲିସକେ ପହଲା ସୂଚିତ କରିଥିଲେ। ଖବର ପାଇକରି କୁତ୍ରା ପୋଲିସ ଘଟଣାଠାନକେ ପହଞ୍ଚିକରି ଦୁର୍ଘଟଣାଗ୍ରସ୍ତ ବାଇକ୍କେ ଜବତ କରବାର ସାଙ୍ଗେ ମୃତ ଚାଳକର ଶବକେ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାବାର ସାଙ୍ଗେ ତଦନ୍ତ ଜାରି ରଖିଛନ୍। ମୃତ ବାଇକ୍ ଚାଳକର ଉଚିତ ପରିଚୟ ମିଳିଲା ଉତାରୁ ପରିବାର ଲୋକକୁ ଶବ ହସ୍ତାନ୍ତର କରାଯିବା ବୋଲି ଥାନା ଅଧିକାରୀ କହିଛନ୍। ସୁନ୍ଦରଗଡ଼ନୁ କାଲୋ ସିଂଙ୍କ ରିପୋର୍ଟ, ଦହନା ଟିଭି।